ସକାଳେ ଯେତେବେଳେ ଆମର ଯେହେତୁ ଆଜି ବର୍ଷା ହେଉଥିଲା ସକାଳେ, ଆମର ସବୁବେଳେ ବାହାରେ ପ୍ରେୟର ହୁଏ, ଭିତରେ ନାହିଁ। କ୍ଲାସ୍ ଭିତରେ ଯାହା ତାର କ୍ଲାସ୍ରେ ପ୍ରେୟର ଚାଲିଛି ଆମର। ସେ ପିଲାଟା ଟିକେ ଲେଟ୍ରେ ଆସିଲା। କ୍ଲାସ୍ରେ ଯାଇକରି ମାନେ କ୍ଲାସ୍ ଭିତରକୁ ସେ ପ୍ରବେଶ ବି କରିନି, ଗୃହ ମାନେ ଶ୍ରେଣୀ ଗୃହ ମଧ୍ୟରେ ଏକା ସେ ପଡ଼ିଗଲା। ପଡ଼ିଗଲା ସାଙ୍ଗେ ସାଙ୍ଗେ ଆମର ଜଣେ ଶିକ୍ଷକ ଥିଲେ, ସେ ମୋତେ ଡାକିଲେ। ପ୍ରେୟର ସାଙ୍ଗେ ଦେଖିଲା ସେ ତାକୁ ସାଙ୍ଗେ ସାଙ୍ଗେ ଆମେ ଆଣିଲୁ। ଆଣିକିରି ଦେଖିଲୁ, ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଫୋନ୍ କରାହେଲା। ସାଙ୍ଗେ ସାଙ୍ଗେ ସେ ରେସ୍ପନ୍ସ ଯେତେବେଳେ ନ କଲେ, ଆମେ ସାଙ୍ଗେ ସାଙ୍ଗେ କାର୍ରେ ଧରିକି ହସ୍ପିଟାଲ ନେଇ ଆସିଲୁ। ସେଠି ହସ୍ପିଟାଲରେ ସେ ତାକୁ ମୃତ ବୋଲି ଡକ୍ଟର ଘୋଷଣା କଲେ।
ଛାତ୍ର ସ୍କୁଲରେ ଆସିଥିଲେ। ସେଟା ଆମର ଆସେମ୍ବଲି ଟାଇମ୍ ଶେଷ ହେବା ସମୟରେ ସେ ଆସିଥିଲେ। କ୍ଲାସ୍ରେ ପଶିବା ସମୟରେ ସେ ସାଙ୍ଗେ ସାଙ୍ଗେ ପଡ଼ିଗଲା। ତାପରେ ଆମକୁ ଜଣାଇଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକରି ହସ୍ପିଟାଲକୁ ନେଇ ଆସିଲେ। ମୁଁ ମଧ୍ୟ ସେଇଟା ଜଣା ନାହିଁ କ'ଣ ହେଇଛି ବୋଲି। ଆମେ FIR ଗୋଟିଏ ଦିଆହେଇଛି ପୋଲିସକୁ କ'ଣ ଏନକ୍ୱାରି କରିବା ପାଇଁ।
ସେକ୍ରେଡ଼ ହାର୍ଟ ସ୍କୁଲର ପ୍ରିନ୍ସିପାଲ ଜଣାଇଛନ୍ତି ଯେ ତାଙ୍କର ଜଣେ ଷ୍ଟୁଡେଣ୍ଟ ଶୁଭ୍ରାଂଶୁ ନାୟକ ସିକ୍ସ କ୍ଲାସ୍ରେ ପଢ଼ୁଥିଲେ। ତାଙ୍କ ଘର ମାଇଗଞ୍ଜ, ବାପାଙ୍କ ନାଁ ମଙ୍ଗଳଦାସ ନାୟକ। ସେ ଲକ୍ଷ୍ମୀନାରାୟଣ ସାହିରେ ରୁହନ୍ତି। ସେ କ୍ଲାସ୍ରେ ଯେ ଏଣ୍ଟ୍ରି କରୁ କରୁ ଗୋଟେ ଷ୍ଟେପ୍ ନେଇକରି ତଳେ ପଡ଼ିଗଲେ ଆଉ ସିଭରିଂ ହେଲା, ସାଲିଭା ଲାଳ ବାହାରିଲା। ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ଆଣିଲେ। ମେଡ଼ିକାଲରେ ସେ ଡେଡ଼୍ ହେଇଛି। ତାଙ୍କର ଏଇନା କେସ୍ଟେ ହେଇଛି, UD case ହେଇକି ପୋଷ୍ଟମର୍ଟମ୍ ହେଉଛି।